ଆରେ ବହୁତ ସମ୍ବଲପୁରରେ ଅଛନ୍ତି। ମୁଁ ତ ଅଭିଯୋଗ କରିଥିଲି, ଯେଉଁ ମହମ୍ମଦ ଗୁଡ୍ଡୁ, ଯେଉଁ ଏଲାହାବାଦର ପଥରବାଜ, ସେ ସମ୍ବଲପୁରରେ ଥିଲା ଦଙ୍ଗା ବେଳକୁ। ତାପରେ ଯାଇଛି ଏଇଠୁ ଭଟଲିକୁ, ଭଟଲିରେ ସେ ରାଜା ଖାନର ଘରେ ରହିଛି ଏବଂ ପୁଲିସ ଯେତେବେଳେ ଆଇଡେଣ୍ଟିଫାଏ କରିଛି, ସେ ସମୟର ଜଣେ ଆଇଜି ଲେବୁଲର ଲୋକ ତାକୁ ପ୍ରୋଟେକ୍ସନ୍ ଦେଇକରି ବାହାର କରିଛନ୍ତି। ଏ ସବୁ ତଦନ୍ତ ପରିସରଭୁକ୍ତ ହେବା କଥା। ହଁ, ମଧ୍ୟସ୍ଥତା ଥିଲା ତାର। ଇଏ ଯେଉଁ ରାଜାଟା ସୁଶାନ୍ତ ସିଂହର ଲୋକ। ଏମାନେ ଯେଉଁ ଗାଈ ତସ୍କରୀ ହୁଏ ତାର ସେଥିରେ ଏମାନଙ୍କର ବହୁତ ବଡ଼ ଭୂମିକା ଅଛି। ଗାଈ ତସ୍କରୀ ଏବଂ ବହୁତ ଚୋରି କାମରେ, ଯେଉଁ ଫେନ୍ସାଡିଲ୍, ଚରସ, ଗଞ୍ଜେଇ ଏଇସବୁ କାରବାରରେ ଏମାନେ ସମ୍ପୃକ୍ତ ଅଛନ୍ତି। ଏମାନଙ୍କ ବିରୁଦ୍ଧରେ ତଦନ୍ତ ହେବାର କଥା ଆଉ ସମସ୍ତଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର କଥା।
ସେଇଭଳି ଲୋକମାନେ ଆସିକି ଏଠିକି ଆସୁଥିଲେ, ତାଙ୍କ ଛତ୍ର ଛାୟା ତଳେ ଗୋଟେ ସୁରକ୍ଷିତ ଜାଗା ହଉଥିଲେ ବିଜେଡି ସରକାର ସମୟରେ। ହଁ, ଆମେ ସେଠି ଦଙ୍ଗା କରିବୁ, କିନ୍ତୁ ଓଡ଼ିଶାର ବରଗଡ଼ରେ ହଉ, ଏଠି ଆମେ ସୁବିଧା ରହିବୁ।
ହଁ। ସେଇ ଭାବନା ନେଇକରି କରୁଥିଲେ। ଆଉ ଉପରସ୍ଥ କେତେ ଜଣ ପୋଲିସ ଅଧିକାରୀ, ସମସ୍ତେ ନୁହନ୍ତି, କିଛି ଜଣ ଅଧିକାରୀ ସେମାନଙ୍କୁ ସମର୍ଥନ କରୁଥିଲେ।
ଆପଣ ଚାହୁଁଛନ୍ତି କି ଏଠି ବାଂଲାଦେଶ ଚିହ୍ନଟ ଆଉ ସେମାନଙ୍କୁ ବାହାର କରାଯାଉ?
ବାଂଲାଦେଶ ସାଙ୍ଗେ ସାଙ୍ଗେ ରୋହିଙ୍ଗ୍ୟା ଯେଉଁ ବର୍ମାର ମୁସଲିମ, ବର୍ମିଜ ମୁସଲିମକୁ ବର୍ମାର ଲୋକମାନେ, ବର୍ମାର ମିଲିଟାରୀ ମାରିକିରି ଭଗେଇ ଦେଉଛି। ତ ସେମାନେ ବାଂଲାଦେଶ ଜରିଆରେ, ଆମର ୱେଷ୍ଟବେଙ୍ଗଲ ଜରିଆରେ, ଆସାମ ଜରିଆରେ ଆମର ଅଞ୍ଚଳକୁ ଆସୁଛି।
ଏଇଟା ଗୋଟେ ସତର୍କ ଘଣ୍ଟି ନୁହେଁ କି ଯେତେବେଳେ ମୁର୍ଶିଦାବାଦ ଘଣ୍ଟା ଗୋଟେ
ମୁର୍ଶିଦାବାଦରୁ ଆମ ସମ୍ବଲପୁର ଲୋକ ଜାଣିଦେବା କଥା, ମୁର୍ଶିଦାବାଦରେ ବି ଦିନେ ହିନ୍ଦୁ 80 ଭାଗ ଥିଲେ, ଆମର ସମ୍ବଲପୁର ସାଙ୍ଗେ ସମାନ ଥିଲେ। ମୁର୍ଶିଦାବାଦରେ ଏବେ ଏମିତିଆ ଅବସ୍ଥା ଯେ ହିନ୍ଦୁ କହିବା ପାଇଁ ଲୋକ ଡରୁଛନ୍ତି ଏବଂ ପ୍ରତ୍ୟେକ ହିନ୍ଦୁ ଘରୁ ଘରୁ ବାହାର କରିକିରି ହତ୍ୟା କରାଯାଇଛି। ତ ଏଥିରୁ ସତର୍କ ହେବା କଥା ଆମେ ସମସ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।